ପିଏମ୍ କିଷାନ ଯୋଜନା ନେଇ ଯୋଉ ଅପଡେଟ୍ ଆସିଥିଲା, ଅଲରେଡି ମୁଁ ଆପଣଙ୍କୁ ଜଣେଇଥିଲି, ଆପଣ ବି ସେ ବିଷୟରେ ଜାଣିଥିଲେ। ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀମାନେ ପାଇବାକୁ ଯାଉଛନ୍ତି, ଯୋଉଟାକି 19ତମ କିସ୍ତିର ଟଙ୍କା କେବେ ମିଳିବ ତାର ଗୋଟେ ପର୍ଟିକୁଲାର ଡେଟ୍ ମଧ୍ୟ ସାମ୍ନାକୁ ଆସି ସାରିଛି। ଆଉ କିଛି ଲୋକମାନେ ସେମାନଙ୍କ ନାଁ ପିଏମ୍ କିଷାନ ଯୋଜନା ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେନି। କୋଉମାନେ ପାଇବେନି, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଲରେଡି ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ ଡେଟ୍ କଥା ଜଣାଉଛି, ଯାହାକି ଡେଟ୍ ସାମ୍ନାକୁ ଆସିଛି ଫେବୃଆରୀ 24 ତାରିଖ, ମାନେ ଆଜି ହେଉଛି ଫେବୃଆରୀ 14, ମାନେ କହିବାକୁ ଗଲେ ଆଉ 10 ଦିନ ରହିଲା। ଆଉ 10 ଦିନ ପରେ ଚାଷୀମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଅପଡେଟ୍ ଏଇଟା ଆସିଛି, ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନା ଥିଲେ ମଧ୍ୟ ଆପଣ ଟଙ୍କା ପାଇବେନି। କୋଉମାନେ ପାଇବେନି? ଯୋଉମାନେ ଇ କେୱାଇସି ପ୍ରକ୍ରିୟା କମ୍ପ୍ଲିଟ୍ କରିନଥିବେ। ଦେଖନ୍ତୁ, ଇ କେୱାଇସି ଦୁଇଟି ରହିଛି। ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟରେ ଯାଇ ଆପଣଙ୍କୁ, ମାନେ ବ୍ୟାଙ୍କରେ ଯାଇ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ, ଇ କେୱାଇସି। ଆଉ ଗୋଟେ ହେଉଛି ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟରେ ବି ଆସିକି ଓଟିପି ଦେଇକି ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନା ଅଛି, ଥରେ ଯାଇକି ଆଗ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରନ୍ତୁ ଇ କେୱାଇସି ଆପଣଙ୍କର ରହିଛି ନା ନାହିଁ। ଯଦି ଅଛି ତ ଭଲ କଥା, ଆପଣ ଟଙ୍କା ପାଇଯାଇ ପାରିବେ। ଆଉ ଯଦି ନାହିଁ, ତାହେଲେ ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନା ଥିଲେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପାଇବେନି। ଯେଉଁମାନେ 18ତମ କିସ୍ତି ଟଙ୍କା ପାଇନଥିଲେ, କାରଣ ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନଥିଲା, ତାଇ ସେମାନେ ବର୍ତ୍ତମାନ ଏବେ ଇ କେୱାଇସି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ସେମାନେ ଏକାବେଳେ 4000 ଟଙ୍କା ପାଇବେ, 18ତମ କିସ୍ତିର ଟଙ୍କା ପ୍ଲସ୍ 19ତମ କିସ୍ତିର ଟଙ୍କା। ଜାଣନ୍ତୁ, ପିଏମ୍ କିଷାନ ଯୋଜନା ନେଇ ଯାହା ବି ଆପଣଙ୍କର ମାନେ ଡାଉଟ୍ ଥିଲା, ଆଶା କରୁଛି ମୁଁ ଆପଣଙ୍କ ସବୁ କ୍ଲିୟର କରିପାରିଲି। ଆପଣମାନଙ୍କ ଅଲରେଡି ବହୁତ ସାରା କମେଣ୍ଟ ମତେ ଆସିଛି, ଭାଇ, ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ଏବେ ଯାଏ ଡେଟ୍ କ'ଣ ପାଇଁ ଆଉ ଆସିଲାନି? ମାନେ କହିବାକୁ ଗଲେ ଆପଣ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି ଫେବୃଆରୀ 24 ତାରିଖ ଦିନ, ଯୋଉମାନଙ୍କ ନାମ ପିଏମ୍ କିଷାନ ଯୋଜନା ଅଛି। ଆଉ ଖାଲି ନାଁ ରହିଗଲେ ହବନି, ଯୋଉମାନଙ୍କ ନାଁ ଅଛି ଆଉ ସେମାନେ ଇ କେୱାଇସି ପ୍ରକ୍ରିୟା ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି।